Hello friend, welcome to my mini vlog. ତ ସକାଳୁ ସକାଳୁ ଆଜି ପରୀ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ। ତ କହିଲା ଆମକୁ ଛାଡ଼ିକି ଯିବା ପାଇଁ। ତ ଆମେ ଚାଲିଗଲୁ ସମସ୍ତେ ମିଶିକି ତାକୁ ଛାଡ଼ିବା ପାଇଁ। ତା ସ୍କୁଲ ଆସିଗଲା, ସେ ଖୁସିରେ ବହୁତ ପଳେଇଲା ଶୀଘ୍ର ବାଏ କରିକି। ତାପରେ ଯାଇତେ ସ୍କୁଲ ଭିତରକୁ ଇଚ୍ଛା ଥିଲା, ତ ଦୂରରୁ ଆମେ ଦେଖିଦେଲୁ। ତ ବହୁତ ଲେଟ୍ ହେଇଗଲାଣି, ଘରକୁ ଆସିବୁ ସେଥିପାଇଁ। ତ ଆସିକି ପହଞ୍ଚିଛୁ କି ନାହିଁ, ଏଠି ପଖାଳ ଭାତକୁ ଶାଗ ଭଜା ଆଣ୍ଡ ଟମାଟୋ ଦଳା ହେଇଥିଲା, ବାଇଗଣ ବି ଦଳା ହେଇଥିଲା, ତା ସହିତ କୋଳି ବି ଟେଷ୍ଟି କରିକି ଦଳା ହେଇଥିଲା, ଆଚାର ବି ଥିଲା। ତ ସମସ୍ତେ ଏନ୍ଜୟ କରିକି ଖାଉଥିଲେ, ବହୁତ ସାରା କଥା ଡିସ୍କସନ୍ ହେଲା। ତ ଆମେ ବସିକି ଏଠି ସକାଳୁ ସକାଳୁ ପଖାଳ ବାଡ଼ଉଥିଲୁ। ତ କେତେ ବଢ଼ିଆ ହେଇଥିଲା, ଦାଣ୍ଡରେ ବସିକି ଖାଉଥିଲୁ। ଖରା ଟିକେ ଦେଇଥିଲା, ଶୀତ ଶୀତିକା କରୁଥିଲା, କେତେ ସୁନ୍ଦର ଲାଗୁଥିଲା। ତ ସମସ୍ତେ ଏନ୍ଜୟ କରିକି ଖାଉଥିଲେ। ଦେନ୍ ତାପରେ ସକାଳୁ ଖାଇସାରିଲା ପରେ ବେଳ ତ ଆମର କାଳିଆ ଭାଇ ଘର ଡାକିଥିଲେ, ତ ମାଉସୀ ଜଣଙ୍କର ତ ଇନଭାଇଟ୍ ହେଇଥିଲା ଯେହେତୁ, ଲଞ୍ଚ ଟାଇମ୍ଟା ସେଇଠି ଆମେ ଖାଇବାର ଥିଲା ଭାତ, ମାଛ ତରକାରୀ, ନାଉ ତରକାରୀ ଆଣ୍ଡ ଟମାଟୋ ବାଇଗଣ ଦଳା। ତ ସମସ୍ତେ ଏନ୍ଜୟ କରିକି ଖାଉଥିଲେ, ଆମେ ବି ଖାଉଥିଲୁ। ଖାଇସାରିଲା ପରେ ସମସ୍ତେ ଏନ୍ଜୟ କରିକି ସେଠି ହସା ହସି ଟିକେ ହେଉଥିଲୁ। ମାଉସୀ ଜଷ୍ଟ ସେଠି ବସିଥିଲେ, ତ ଠିଆ ହେଇକି ସେ ଟିକେ ଡ୍ୟାନ୍ସ କରୁଥିଲେ। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।